କାଠର୍ ଚୁଲ୍ହିଥି ରାନ୍ଧ୍ଲେ ଯେ ତୁନ୍ ଶାଗ୍ ହେଲେ ବି ବହୁତ୍ ସ୍ୱାଦ୍ କର୍ସି, କମ୍ ତେଲ୍ ମସ୍ଲା ପକେଇଥିଲେ ବି। ଆମର୍ ଭଜା ରଗଡ଼ା ଏଟା ତ ବହୁତ୍ ବଢ଼ିଆ ଲାଗ୍ସି। କିନ୍ତୁ ଏଜ୍ କମ୍ ତେଲ୍ ମସ୍ଲା ଦେଇକରି ବିନା ମସ୍ଲାରେ ମାଂସକେ ରାନ୍ଧ୍ମା। ତ ଏଥିର୍ ଲାଗି ପହେଲା ଚୁଲ୍ହି କଢ଼େଇକେ ବସେଇ ଦେଇଛେଁ, ତାର୍ ପରେ ସୁର୍ଷୋ ତେଲ୍ ଦେଇ ଦଉଛେଁ। ତ ସୁର୍ଷୋ ତେଲ୍ ଜହ ଗରମ ହେଲା ଯାଇକିରି ଭଲ୍ ହେସି, କୁହୁଲି ଯିବାର୍ ବାଗିର୍ ହେଲେ ଯାଇକି। ତାପରେ କୁହୁଲି ଗଲା ପରେ ଏଥିରେ ତେଜପତର୍ ଦୁଇଟା ପକଉଛେଁ। ତାର୍ପରେ ପିଆଜ କାଟ୍ଲାଟା ରଖିଥିଲି, ଇନେ ପକେଇଦେଲି। ଆଉ ପିଆଜକେ ଭଲ୍ କରି କଷିଦେମା। ତ ପୁରା ଲାଲ୍ ହେବାର୍ ତକ୍ ନି କଷବାର୍, ମୁଇଁ ଅଧାତିଆ କଷିଛେଁ। ତାର୍ପରେ ଏଇଥି ଲେସୁନ୍ ଆଉ ଅଦାକେ ପକେଇ ଦଉଛେଁ। ଏ ତିନିଟାକେ ଇହାଦେ ଲାଲ୍ ହେବାର୍ ତକ୍ ଭାଜ୍ମା। ଅଦା, ଲେସୁନ୍ ଆଉ ପିଆଜ। ଲାଲ୍ ହେଇଗଲାନ, ତ ଇହାଦେ ଏଥି ମାଂସକେ ଦେଇଦେମା। ମାଂସ ଦେଇକରି ଅନ୍ କରି ଘାଣ୍ଟି ଦେମା, ଲେହେଟା ପୁଲଟା ଟିକେ କରିଦେମା। ତାର୍ପରେ ଏଥିରେ ହଲ୍ଦି ଯେତ୍କି ଲାଗ୍ବା ହେତ୍କି ହଲ୍ଦି, ମିର୍ଚା ଗୁଣ୍ଡ ଟିକେ, ନୁନ୍ ଦେଇକରି ଏଟାକେ ସନ୍ତୁଲି ଦେମା ଇହାଦେ। କିଛି କିଛି ମସଲା ନି ପକଉଁ, ଏତ୍କି ମସଲା ନ ତେଲ୍, ହଲ୍ଦି, ନୁନ୍, ମିର୍ଚା। ନି ଢାପି କରି ଧୀରେ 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 କରି ଏଟାକେ ସନ୍ତୁଲି ଦେମା। ଆଉ କେଡ଼େ ସୁନ୍ଦର ଦିଶଲାନ। ଆଉ ଅଧିକା କିଛି ମସଲା ନି ଦେଇ ଏନ୍ତା କରି ଘାଏ ଅଧେ ଟ୍ରାଏ କରି ଦେଖ୍ବେ।